ମଣିଷର ଭାଗ୍ୟ କେତେବେଳେ ବି ବଦଳିଯାଏ। ଆଜି ଯିଏ ଗରିବ, କାଲି ସେ ଧନୀ, ଆଉ କାଲି ସେ ଗରିବ, ଆଜି ସେ ଧନୀ। କାଚା ବାଦାମ ଗୀତ ଗାଇ ସୁପର ଡୁପର ହୋଇଥିଲେ ଭୁବନ। ଆଜି ସେ ହୋଇଯାଇଛନ୍ତି ରାସ୍ତାର ଭିକାରୀ। ଏ ବ୍ୟକ୍ତିଙ୍କର ନାମ ଭୁବନ। ସେ ବାଦାମ ବିକ୍ରି କରନ୍ତି। ସଭିଏଁ ଡାକନ୍ତି ବାଦାମ କାକୁ। ସମୟ କାହାକୁ ଧନୀ କରେ ତ କାହାକୁ ଗରିବ କରେ। ହଁ ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ପ୍ରଥମେ ବାଦାମ ବିକ୍ରି କରନ୍ତି। କାଚା ବାଦାମ ଗୀତ ଗାଇ ପୁରା ହିଟ୍ ହୋଇଥିଲେ। ପଶ୍ଚିମବଙ୍ଗରୁ ଯାଇ ମୁମ୍ବାଇରେ ଘର କରି ରହିଥିଲେ, ଆଉ ଏବେ ରାସ୍ତାର ଭିକାରୀ ହୋଇଯାଇଛନ୍ତି। ଠକାମିର ଶିକାର ହୋଇଛନ୍ତି ମୁମ୍ବାଇରେ। ନିଜର ଘରକୁ ହରାଇ ଏବେ ପୁଅ ପାଖରେ ଭଡ଼ା ଘରେ ରହୁଛନ୍ତି ଭୁବନ। 2001ରେ ସେ କାଚା ବାଦାମ ଗୀତ ଗାଇଥିଲେ, ଯାହାର ଗୀତ ଭାଇରାଲ ହୋଇଥିଲା ୟୁଟ୍ୟୁବରେ। ପରେ ଏହା ମୋବାଇଲରୁ ମୋବାଇଲ ଭାଇରାଲ ହୋଇଥିଲା, ଆଉ ଏବେ ସେ ହୋଇଯାଇଛନ୍ତି ତଳିତଳାନ୍ତ। ସୂଚନା ଅନୁସାରେ ଭୁବନ ଯେଉଁ ଟଙ୍କା ପାଇବା କଥା କାଚା ବାଦାମ ଗୀତରୁ, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଠକି ଦେଇଛି ଦଲାଲ। ସାଧା କାଗଜରେ ଭୁବନଙ୍କ ଠାରୁ ଲେଖା ନେଇ ଆଉ ଟଙ୍କା ଦେଉନାହାନ୍ତି ଗୋପାଳ ଘୋଷ। ପରେ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୀତର କପିରାଇଟ୍ ପାଇଁ ମିଛରେ ଗୋପାଳଙ୍କ ଠାରୁ ସିଗ୍ନେଚର ନେଇ ଠକି ଦେଇଛନ୍ତି। ପରେ ଭୁବନ ଯାହାକୁ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଯେଉଁ ଗୀତ ପାଇଁ ଭୁବନ ଦିନେ ବେଶ ଜଣାଶୁଣା ହୋଇଥିଲେ, ସେହି ଗୀତ ଆଉ ଗାଇପାରିବେ ନାହିଁ ଭୁବନ। ସେହି ଗୀତ ଉପରେ ଲାଗିଛି କପିରାଇଟ୍। ହଁ ଦର୍ଶକ ବନ୍ଧୁ, ଭୁବନ ଏବେ ସମ୍ପୂର୍ଣ୍ଣ ହୋଇଯାଇଛନ୍ତି ବଡ଼ଦାଣ୍ଡର ଭିକାରୀ।